ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୋଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୋଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତ ଗୁରୁ ଭାଇଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଆଉ ଜୟଗୁରୁ ଜଣାଉଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେଇଥିଲେ। ତାଙ୍କର ସେ ପରମ ପରମ ପ୍ରେମବୋଧ ଥିଲା ସମଗ୍ର ରାଜ୍ୟବାସୀଙ୍କ ପ୍ରତି, ସମସ୍ତଙ୍କ ପ୍ରତି। ତେଣୁ ତାଙ୍କର ବନବାସରେ ସମସ୍ତେ ମ୍ରିୟମାଣ ହେଇଥିଲେ। ଉଇଁଲା ଦିନର ଦିନ କର ଶିରି ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ। ଆବାଳ ବୃଦ୍ଧ ବନିତା ସମସ୍ତେ ମ୍ରିୟମାଣ ହେଲେ। ସମସ୍ତଙ୍କ ଘରେ କ୍ରନ୍ଦନର ରୋଳ ଛୁଟିଲା, ପ୍ରଭୁ ଯିବେ ଆଜି ବନଗମନ କରିବେ। ସେ ପରମ ପ୍ରେମବୋଧ ଥିଲା ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କୁ ତାଙ୍କର ବଂଶୀର ଧ୍ୱନି ମୂର୍ଚ୍ଛନା ସମସ୍ତଙ୍କୁ, ଗୋପ ଗୋପାଙ୍ଗନାମାନଙ୍କୁ ସମସ୍ତଙ୍କୁ ଭାବ ବିହ୍ୱଳ କରୁଥିଲା। ଯେତେବେଳେ ଅକ୍ରୁର ଆସିଲା ଶ୍ରୀକୃଷ୍ଣଙ୍କୁ ରଥରେ ସଜେଇ ନେଇଯିବ, ସେତେବେଳେ ରାଧା କହିଥିଲେ, ଅକ୍ରୁରରେ ଗୋପ ଛାଡ଼ି ଯିବନି ମୋ କାଳିଆ କାହ୍ନୁରେ, ଝୁରି ମରିବେ ଗୋପର ବାଲି କାନ୍ଦେ ମା ଯଶୋଦାରେ ଅକ୍ରୁରରେ। ସେହିପରି ଏଇ କଳିଯୁଗରେ କଳ୍କି ଅବତାର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଅନେକ ସାଧୁ ସନ୍ଥ ଅଛନ୍ତି, ଅନେକ ଗୁରୁ ଅଛନ୍ତି, ଅନେକ ସଦ୍ଗୁରୁ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ପୁରୁଷୋତ୍ତମ ନୁହନ୍ତି। ନରନାରାୟଣ ବିଗ୍ରହ ଭଗବାନ ବିଷ୍ଣୁଙ୍କର ଅବତାର ସେମାନେ ନୁହନ୍ତି। କାରଣ ବିଷ୍ଣୁ ସହସ୍ର ନାମରେ 54ତମ ଶ୍ଲୋକରେ ଲେଖା ଅଛି, ଅଶୋକ ସ୍ତାରଣ ସ୍ତାର ସୁରସୂରୀ ଜନେଶ୍ୱର ଅନୁକୂଳ ଶତାବ୍ରତ ପଦ୍ମା ପଦ୍ମ ନିଭେକ୍ଷଣ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପରମ ପ୍ରେମମୟ ନରନାରାୟଣ ଭଗବାନ ବିଷ୍ଣୁଙ୍କର ଅବତାର। ଏହି ପରମ ପ୍ରେମ ବୋଧ ତାଙ୍କର ଆବାଳ ବୃଦ୍ଧ ବନିତା ଜୀବଜନ୍ତୁ, ଏପରିକି ଜଡ଼ ଚେତନ ନିର୍ଜୀବ ପ୍ରତ୍ୟେକ ସ୍ଥାନରେ ତାଙ୍କୁ ଯିଏ ଟିକେ ଭଲ ପାଏ, ତାହା ହିଁ ସେ ଅନୁଭବ କରିପାରେ। ତୁମେ ପରମ ଦରଦୀ ପ୍ରେମମୟ, ଛାର ମଣିଷ ମୁଁ ସେ ପ୍ରେମ ସାଗର, କଳିକି ପାରିବି କୁହ, ତୁମେ ପରମ ଦରଦୀ ପ୍ରେମମୟ। ସୁନ୍ଦର ଏ ଧରା ସୁନ୍ଦର ଏ ଗିରି, ସୁନ୍ଦର ବନ କାନନ, ଏ ଦୁନିଆରେ ସବୁ ତ ସୁନ୍ଦର, ଯେଣୁ ତୁମ ଅବଦାନ। ଅପରୂପ ତୁମେ କିଏ ଆଉ ଅଛି, ତୁମ ପରି କିଏ କୁହ, ତୁମେ ପରମ ଦରଦୀ ପ୍ରେମମୟ। ହେ ପରମ ଦରଦୀ, ହେ ପରମ ଦୟା, ଦୟା କର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠିତ ହେଉ। ଆପଣ ଯାହା ଚାହିଁଥିଲେ ସେଭଳି ସୁସ୍ଥ ସମାଜ ଗଢ଼ି ଉଠୁ। ଆପଣଙ୍କ ପାଦପଦ୍ମରେ ମୋର ଏତିକି ପ୍ରାର୍ଥନା।